ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଟାଇମ୍ ହେଇଛି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ପ୍ଲିଜ୍। ଆଉ ହାତରେ କ'ଣ ଧରିପାରୁନି, ଡାହାଣ ହାତରେ ହାତ ବିନ୍ଧୁଛି ଧରିଲା ବେଳକୁ କ୍ୟାମେରା ଅଛି, ଆଉ କ୍ୟାମେରା ସରି ମୋବାଇଲ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଏଠି ଭିଡ଼ିଓଟା ଷ୍ଟାର୍ଟ କଲି ଆଫ୍ଟରନୁନ୍ 12ଟା ବେଳୁ। ଆଉ କେମିତି କ'ଣ କଟୁଛି ଭିଡ଼ିଓଟା, କେମିତି କ'ଣ ହେଉଛି ସେଇଟା ଆପଣମାନେ, ଦିନଟା କେମିତି କ'ଣ କାମ କରୁଛି କ'ଣ ନାହିଁ ସେଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ବହୁତ ସାରା କରନ୍ତୁ। ଚାଲନ୍ତୁ କାମ କରିବା। ସକାଳେ ରୁଟି କରିଥିଲି ଆଉ ସନ୍ତୁଳା କରିଥିଲି ଆଜି। ଆଉ ଅବିକା ଭାତ ହେଇସାରିଲାଣି, ଯାଉଛି ଏଠି ଡାଲି ଥୋଇଛି, ତାଟିଆରେ ଓଜାଡ଼ିକି ସେ ଯାଉଛି ଡାଲି ବସେଇ ପ୍ରେସରରେ। ଆଉ ଇଏ ହେଲା କାଙ୍କଡ଼ ଆଳୁ ଭଜା ହେବ, ଆଉ ଇଏ ହେଲା ପୋଟଳ ଭଜା। ପୋଟଳ ଭଜା ଆଉ କିଛି ନାହିଁ, କାଙ୍କଡ଼ ଆଳୁ ଭଜା, ପୋଟଳ ଭଜା, ଏ ଦୁଇ ପ୍ରକାର ଭଜା। ପୋଟଳ କ'ଣ ଆଳୁ ଫାଳୁ କଟାଇନି ମୁଁ, ପୋଟଳକୁ ସାଧା ଭାଜିଦେବି, କାଙ୍କଡ଼ରେ ଟିକେ ମସଲା ଦେଇକି ଭାଜିବି ଚିନ୍ତା କରୁଛି। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କର, ରୋଷେଇଟା ଷ୍ଟାର୍ଟ କରିଦେବା, ଡେରି ହେଉଛି ସବୁବେଳେ। ଆଉ ଗତକାଲି ତ ଆଜି ରୋଷେଇ କରିବାକୁ ଇଚ୍ଛା ହେଉନି, କାହିଁକି କହିବି, ଗୋଟେ ଦିନ ଯଦି ଦେଖିବେ ଯୁଆଡ଼େ ଯିବେ ଭାରିକି କ'ଣ କରିବେ, ରୋଷେଇ ବନ୍ଦ ଥିବ, ତାପରଦିନ ଟିକେ ଅଳସ ଅଳସ ଲାଗେ, ରୋଷେଇ କରିବାକୁ ଇଚ୍ଛା ହେବନି। ଖାଲି ଇଚ୍ଛା ହେଉଥିବ କିଏ ରୋଷେଇ କରିଦିଅନ୍ତା କି, କିଏ ଗୋଟେ ରୋଷେଇ କରିଦିଅନ୍ତା, ସେମିତି ଲାଗିବ ଲାଗେ। ଆଉ କାଲି ଘରକୁ ପଳେଇଥିଲି, ଗତକାଲି ଆଇଲି ରାତିରେ, ସେଥିପାଇଁ ଆଜି ଆଉ ରୋଷେଇ କରିବାକୁ ଜମା ଆଗ୍ରହ ହେଉନାହିଁ। ଖାଲି ଖୋଜୁଛି କିଏ ଗୋଟେ ରୋଷେଇ କରିଦିଅନ୍ତା, ମୁଁ ଭଲ ହୁଅନ୍ତା। ଆଉ ରୁଟି ସନ୍ତୁଳା ଯେ ମୁଁ ଗୋଟେ ରୁଟି ଖାଇଲି, କାହିଁକିନା ମୁଁ ଗଣିକି ରୁଟି କରିଥିଲି, ଅଧିକା କରିକି ହଟକେସରେ ରଖିଲେ କ'ଣ ନଷ୍ଟ ହେଉଛି, ଶୁଖି ଯାଉଛି, ଛୁଆ ଦିନେ ଦିନେ ଖାଇବେନି, ଖାଉନାହାନ୍ତି, ନଷ୍ଟ ହେଉଛି। ଅଟା କିଣା ହେଇକି ଆସୁଛି, ଅଟାଟା କହିବେ ସବୁ ତ ଜିନିଷ ରେଟ୍ ହେଲାଣି ନା, ସେଥିପାଇଁ ମୁଁ ରୁଟି ଗଣିକି କରୁଛି। ସେ କ'ଣ ହେଲା ନା, ସେ ଉପରେ କାମ ଚାଲିଛି ତ ଘର କାମ, ସେ ମିସ୍ତ୍ରୀ ଜଣେ ମଣ୍ଟୁ, ସେ ମାଗିଲେ ଖାଇବା ପାଇଁକା, ମୁଁ କହିଲି ଦେଇଦେ ରୁଟି। ମୁଁ କହିଲି ମୁଁ ଗଣିକି କରିଛି, ମୁଁ ଖାଇନି, ଆଉ ଦେଇଦେଲି ଦୁଇଟା ରୁଟି ସନ୍ତୁଳା ଟିକେ ମିକ୍ସଚର୍ ଦେଲି, ସେ ନେଇକି ଦେଲେ, ସେ ଖାଇଲେ। ଆଉ ମୋ ପାଇଁ ମୁଁ ଯେଉଁ ହଟକେସରେ ପେପର୍ ପକେଇଛି, ହଟକେସରେ ଗୋଟେ ତଳେ ଭିତରେ ଗୋଟେ କାଗଜ ପକେଇଛି, ତାପରେ ଗୋଟେ ଛୋଟିଆକି ରୁଟି କରିକି ଥୋଇଥିଲି, ତାପରେ ରୁଟି ଥୋଇଥିଲି। ଇଏ ଗୋଟେ ରୁଟି ଖାଇଲେ, ଆଉ ସେ ଛୋଟିଆ ରୁଟିଟାକୁ ଖାଇଦେଲେ, ବଡ଼ ରୁଟିରୁ ଗୋଟେ ମୋ ପାଇଁ ରଖିଦେଲେ। ମୋତେ କହିଲେ ଅଟା ଚକଟା ଯଦି ଅଛି ଯା ରୁଟି କର। ମୁଁ କହିଲି ମୁଁ ଆଉ କରିପାରିବିନି, ଗରମରେ ଏତେ କରିକି ଆଇଲି, ଆଉ ପୁଣି ଆଜ୍ଞା ମୋ ପାଇଁକି ଆହୁରି ଦୁଇଟା କରିବି, ମୋର ତ ସେ ଯାହା ମୁଁ ଖାଇଲେ ଖାଇବି ନହେଲେ ନାହିଁ, ଏମିତି କହିଲି। ଆଉ ଭୋକ କଲା ପ୍ରବଳ, ସେଥିପାଇଁ ଆଜ୍ଞା ଗୋଟେ ରୁଟି ଖାଇ ଦେଇକି ଆସିଲି। ସେ ଗୋଟେ ରୁଟି ଯେଉଁ ଥିଲା ସେ ଖାଇ ଦେଇକି ଆସିଲି। ଯାଉଛୁ ଡାଲି ଫାଲି ବସାଏ, କାମ କରିବା। ଆଚ୍ଛା, ନିଦ ନିଦ ଲାଗୁଛି, ଖାଲି କିଏ କୁହନ୍ତା ମୋତେ ଶୋଇପଡ଼। ଚାଲନ୍ତୁ, ଆମର ତ ସକାଳ ଟାଇମ୍ଟା ଭିଡ଼ିଓ ଯାଉଛି, ମୁଁ ଟେନସନ୍ ଫ୍ରି, ମୋ ଦିନ ଯାକ ପୁରା ଟେନସନ୍ ଫ୍ରି ରହୁଛି। କାହିଁକିନା ମୁଁ ଯଦି ସକାଳେ ନ ପୋଷ୍ଟ କରିବି ସନ୍ଧ୍ୟାବେଳେ ପୋଷ୍ଟ କରୁଛି, ମୁଁ କେତେବେଳେ ଏଡ଼ିଟିଂ କରିବି, କେତେବେଳେ ପୋଷ୍ଟ କରିବି, ପୁଣି ଡାଟା ପାଉନଥିବ। ମୁଁ ଟିକେ କିଛି ଭିଡ଼ିଓ ଫିଡ଼ିଓ ୟୁଟ୍ୟୁବରେ କିଛି ଦେଖିବାକୁ ଚାହିଁଲେ, ଫିଲ୍ମ କି କିଛି ଗୋଟେ ୟୁଟ୍ୟୁବ୍ ଯେଉଁ ୟୁଟ୍ୟୁବର୍ ମାନଙ୍କ ଭିଡ଼ିଓ ଦେଖେ, କି ଇନଷ୍ଟାଗ୍ରାମ ଟିକେ ଦେଖିଲି, କି କ'ଣ ରିଲ୍ସ ଫିଲ୍ସ କରିବାକୁ ଚାହିଁଲେ କରିବାକୁ ମାନେ ଡରେ। 5G ହେଇକି ବି ମୋତେ ଡରେ, କାହିଁକିନା ଡାଟା ପାଏନି, ଯାଏନି ଭିଡ଼ିଓ। ସନ୍ଧ୍ୟାବେଳେ ଟାଇମ୍ଟା ମୁଁ କୋଠା ଉପରକୁ ଯିବାକୁ ପଡ଼େ।
ସେଥିପାଇଁକା ମୁଁ ଦିନ ଯାକ ବେଶୀ ମୋବାଇଲ ଦେଖିବାକୁ ଇଚ୍ଛା କରେନି। ଏବେ ମୁଁ ସକାଳେ ପୋଷ୍ଟ କରିଦେଉଛି। ସକାଳୁ ରାତିରେ ଶୋଇଲା ବେଳେ କାଲି ଏଡ଼ିଟିଂ କଲି। ଆସିଲି ତ ଘରୁ 10ଟା ପାଖାପାଖି, 9:30 ପାଖାପାଖି ହେବ, 9:30 ପରେ ହେବ କି କ'ଣ, କି 9ଟା କି 9:30 ହେବ ଘରେ ଆସି ପହଞ୍ଚିଲି ଏଠି। ତାପରେ ଆସିକି ରୁଟି ଟିକେ ଶୋଇଲି, ଆଗ ରେଷ୍ଟ ନେଲି। ଗୋଡ଼ ଦୁଇଟା ବିନ୍ଧୁଥିଲା କାହିଁକି, ଟିକେ ରେଷ୍ଟ ନେଲି। ତାପରେ ଆସିକି ଇଏ ଯେମିତି ଆଇଲେ 10, 10:30 ପରେ ହେବ, ସେଠୁ ମୁଁ ରୁଟି କଲି, ଖାଇଲୁ। ଖାଇଦେଇକି ମୁଁ ଲୁଗାପଟା ଶୁଖା, ଫେସ୍ ୱାଶ୍ କର, ମୁହଁରେ ଫେସ୍ କ୍ରିମ୍ ହେରିକା ଲଗା, ନାଇଟ୍ କ୍ରିମ୍ ହେରିକା ଲଗା, କେତେ ଧନ୍ଦା, ମଶାବତୀ ଲଗା। ସେଠୁ ତାପରେ ଆଉ କ'ଣ, ହଁ, ଭିଡ଼ିଓ ଏଡ଼ିଟିଂ କଲି। ଘରେ ରହିଲି, କାମ ସେଠି ବ୍ୟସ୍ତରେ ରହିଲି, କିଛି ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ତାକୁ ରାତିରେ ଶୋଇଲା ବେଳେ ଭିଡ଼ିଓ ଏଡ଼ିଟିଂ କର, ତାକୁ ସେଭ୍ ଲଗା, ହେଇକି ଶୋଇଲା ବେଳକୁ 12:30 ପୁରା ହେଇଗଲା। କାଲି 12:30 ପରେ ହେଇଗଲା ଶୋଇଲି। ଆଉ ଆଜି ସକାଳୁ ଉଠିଲା ବେଳକୁ 6ଟା, 5:30ରେ ଆଲାରାମ୍ ବାଜିଲା। ଝିଅ ଟ୍ୟୁସନ୍ ଯାଉଛି, ସେ ଦେଖିଲା ଟ୍ୟୁସନ୍ ଗଲା, ତାକୁ ଡାକି ଡାକା ମୁଁ ଏଠୁ ଆଖି ବୁଜି ପଢ଼ୁଥାଏ, ପୁଣି ଟିକେ ଡାକୁଥାଏ, ପୁଣି ଶୋଉଥାଏ, ପୁଣି ଡାକୁଥାଏ, ଏମିତି ହେଇ ହେଇକା ସେଠୁ କ'ଣ ହେଲା ନା 6:30, 6ଟା 15-20 ହେବ ଉଠିଲି। ଉଠିକି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅପଲୋଡ଼ ଲଗେଇଲି। ନା, ଭିଡ଼ିଓଟା ଆଗ ଯାଉ, ତାପରେ ଯାଇ ଯୋଗ କାମ କରିବି। ଚାଲନ୍ତୁ, ବହୁତ ସମୟ ଗପ ହେଇଗଲାଣି, କାମ କରିବା, ରୋଷେଇଟା ଷ୍ଟାର୍ଟ କରିଦେବା, ଡେରି ହେବ। ବୋଉ ଖାଇବେ। ବୋଉଙ୍କର କାଲି ଯାଇଥିଲେ ବ୍ଲଡ଼ ଟେଷ୍ଟ କରିବାକୁ, ତାଙ୍କର ଡାଇବେଟିସ୍ ପୁରା ବଢ଼ିଯାଇଛି ପ୍ରବଳ। ସେଥିପାଇଁକା ତାଙ୍କୁ ଆଉ 2-4 ଦିନ ଯେ ମାନେ ଇଏ ହେଉଛି ବୋଲି, ବଢ଼ିଯାଇଛି ବୋଲି, ତାଙ୍କ ପରିସ୍ରା ପୁରା ବେଶୀ ହେଉଛି ବୋଲି, ସେଥିପାଇଁ ତାଙ୍କୁ 4, 5, 6 ଦିନ ହେଲାଣି ରୁଟି ଖାଲି ଦିଆହେଉଛି। 2-3 ଟାଇମ୍ ଯାକ ରୁଟି ଖାଉଛନ୍ତି, ନହେଲେ ପିଠା, ଚକୁଳି ପିଠା କାଲି ଖାଇଥିଲେ। ଆଜି ଖରାବେଳେ ଭାତ ଆଉ ଦିଆହେଉନି। ଆଳୁ ମିଠା ବହୁତ ସବୁ କଥା ଖାଇଦେଉଥିଲେ, ଆଉ ଦିଆହେଉନି। ତାଙ୍କ ପାଇଁ ରୁଟି କରିବାକୁ ପଡ଼ିବ, ଆଉ ରୋଷେଇଟା ଜଲ୍ଦି ସାରିବାକୁ ପଡ଼ିବ। ଦେଖନ୍ତୁ, କଢ଼େଇ ତାତିଗଲାଣି, ତା ଦେହରେ ଟିକେ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିଦେଲି। ଆକୁ ମୁଁ ଏଇ ଆଳୁ ଆଉ କାଙ୍କଡ଼ ମସଲା ଦେଇକି, ସୋରିଷ ମସଲା ଦେଇ ଭାଜିବି। ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ଲାଗିବ ସୋରିଷ ମସଲା ଦେଇକି କାଙ୍କଡ଼ ଭଜା। ପୋଟଳଟାକୁ ସାଦା ଭାଜିଦେବି, ୟାକୁ କିନ୍ତୁ ମସଲା ଦେଇକି ଭାଜିବି। ଆ ଦେହରେ ପିଆଜ ଫୁଟେଇବି ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ପକେଇ ଦେଇଥିଲି ଖଣ୍ଡେ, ଆଉ ରସୁଣ ଆକୁ ବାଟିକି ଏପଟେ ସାଇଡ଼୍ ଗୋଟେ ପ୍ରେସରରେ ବସିଛି ଡାଲି। ହଳଦୀ ତାପରେ କଷିବ, ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେବା। ଆପଣମାନେ ଏମିତି ଭାଜିକି ଖାଇଛନ୍ତି ନା ନାହିଁ ସୋରିଷ ମସଲା ଦେଇକି କାଙ୍କଡ଼ ଭଜା, ଆପଣମାନେ କମେଣ୍ଟ କରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ଲାଗୁଛି ଟେଷ୍ଟ କରିବା। କାଙ୍କଡ଼ ଆଳୁ ଖାଲି ଦେଶୀ କାଙ୍କଡ଼, ଯେଉଁ ଛୋଟ ଛୋଟ କାଙ୍କଡ଼, ତାକୁ ଯଦି ଖାଲି ଆଳୁ ପକେଇକି ଖାଲି ମସଲା ଦେଇ ଭାଜିବେ, ସିଏ ବି ଆହୁରି ବଢ଼ିଆ ଟେଷ୍ଟ ଆସିବ। ଛିଙ୍କ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଘୋଡ଼େଇ ଦେବି ଢାଙ୍କୁଣୀ। ଦେଖନ୍ତୁ, କାଙ୍କଡ଼ ଭଜା ହେଇଗଲା। ପୁଅଙ୍କ ପାଇଁ ବାଢ଼ିଛି ଡାଲି ଆଉ ରୁଟି ଦୁଇଟା ଧୋଇ ଦେଇଛି। କ୍ଷୀର ଟିକେ ବସେଇଛି। ପୋଟଳ ଭଜାଟା ଭାଜି ଦେଲେ ତାୱାରେ, ତାପରେ ପୁଅଙ୍କ ପାଇଁ ବାଢ଼ିକି ଦେବି। କ୍ଷୀର ଟିକେ ନହେଲେ ସେ ଶୁଖିଲା ରୁଟି ଖାଇପାରିବେନି। କ୍ଷୀର ଟିକେ ପକେଇଦେବା। କ୍ଷୀର ରୁଟି। ଡାଇବେଟିସ୍ ଗୋଟେ ଜିନିଷ ମଣିଷକୁ ପୁରା ରୋଗଣା କରିଦେଉଛି। ଏଇଟା ଭାଜି ହେଉନି। ଚୁଲାଟା ତ ଗୋଟେ ହେଇଛି ମୋର, ଚୁଲାଟା ଜମା ଜଳୁନି, ଜଲ୍ଦି ଜଲ୍ଦି ହେଉନି ରୋଷେଇ ବା, ସେଇପାଇଁ ବେଶୀ ଡେରି ହେଉଛି। ଦୁଇଟା ଚୁଲା, ବଡ଼ ଚୁଲା। ଆଉ ଡାଲି ଭଜା ମୁଁ ବାଢ଼ିକି ପୁଅ ହାତରେ ଆମ ପାଇଁକା ଦେଇଦେଇଛି, ବୋଉଙ୍କ ପାଇଁ ବାଢ଼ିବି, ଆଉ ଖାଲି ଭାତଟା ଆମର ବାଢ଼ିକି ନେବି। ପୁଅ ଆଜି ସ୍କୁଲ ଯାଇନି, ଝିଅ ତାର ଯାଇଛି ସ୍କୁଲ, ପୁଅ ଆଜି ଗଲାନି, ମନା କଲା। ତା ବାପା ପାଟି କରୁଥିଲେ, ଯା ଭାରି ସ୍କୁଲ ବନ୍ଦ କରନା। ସେ କହିଲା ନାଇଁ, ମୋତେ ଭଲ ଲାଗୁନି, କିନ୍ତୁ ଘରେ ବସିକି ଖେଳୁଛି। ଏ ପୋଟଳ ଭଜା ଦେଖିଲେ ମୋତେ ରାଗ ଚିଡ଼େ।